ନିର୍ବାଚନର ବିଗୁଲ ବାଜିବା ପରେ ଏବେ ସବୁ ଦଳର ଫୋକସରେ ପ୍ରାର୍ଥୀ ଚୟନ। ଏବେ ସବୁ ଶିବିରରେ ଟିକେଟ୍ ପାଇଁ କସରତ ଆରମ୍ଭ। ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି ରାଜ୍ୟ ବିଜେପି, ମୋହର ମାରିବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିବା ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାନସ ମନ୍ଥନ ହୋଇଛି। ପ୍ରଥମେ ରାଜ୍ୟ ବିଜେପିର କୋର୍ କମିଟି ବୈଠକ ହୋଇଥିଲା, ଏହାପରେ ବସିଥିଲା ରାଜ୍ୟ ନିର୍ବାଚନ କମିଟି ବୈଠକ। ଏ ବୈଠକରେ ଓଡ଼ିଶାର 21 ଲୋକସଭା, 147 ବିଧାନସଭା ଆସନ ଉପରେ ହୋଇଛି ମାନସ ମନ୍ଥନ। ଦଳର ପର୍ଯ୍ୟବେକ୍ଷକମାନେ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ସର୍ଟ ଲିଷ୍ଟେଡ୍ କରାଯାଇଛି। ପ୍ରସ୍ତୁତ ହୋଇଥିବା ପ୍ରାର୍ଥୀ ତାଲିକାକୁ କେନ୍ଦ୍ରୀୟ ବୋର୍ଡ ପାଖକୁ ପଠାଯିବ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ମୋହର ମାରିବେ କେନ୍ଦ୍ରୀୟ ନେତା। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ଏହା ସହିତ ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶାନ୍ତ ସ୍ୱାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଦୁଇ ଦୁଇ ଥର ବିଜେପି ତାର ଜାତୀୟ ସ୍ତରରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି, କିନ୍ତୁ ଏଥିରେ ଓଡ଼ିଶାର ନାଁ ସାମ୍ନାକୁ ଆସିନାହିଁ। ଏହାର ଭିତରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସ୍ଥିତି ସୃଷ୍ଟି ହୋଇଛି ରାଜ୍ୟରେ ମେଣ୍ଟକୁ ନେଇକି। ବର୍ତ୍ତମାନ ସମୟ ଯେତେବେଳେ ଇଲେକ୍ସନ କମିଶନର ତାରିଖ ଘୋଷଣା କରିଛନ୍ତି, ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଲିଷ୍ଟ ସାମ୍ନାକୁ ଆଣିବାର ସମୟ, କିଭଳି ଦେଖୁଛନ୍ତି ବିଜେପି ଶିବିରରେ ହଲଚଲ?
ଦେଖନ୍ତୁ ମୋନିକା, ବିଜେପି ରାଜ୍ୟ ବିଜେପି ଯେଉଁ ୟୁନିଟ୍ ରହିଛି ତାର 2024 ସାଧାରଣ ନିର୍ବାଚନ ତାରିଖ ଗତକାଲି ଘୋଷଣା ହେଲା ପରେ ତତ୍ପରତା ଆହୁରି ବଢ଼ିଛି ରାଜ୍ୟ ବିଜେପିର। ଆମେ କହିପାରିବା ଯେ ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ନିର୍ବାଚନ ଅଛି, ପୁରା ଯେଉଁ ଚାରୋଟି ଫେଜ୍ରେ ହେଉଛି ଏବଂ ଏଇ ଚାରୋଟି ଫେଜ୍ରେ ଆପଣ ଦେଖିବେ ନିର୍ବାଚନ ସରିଲା ବେଳକୁ ଶେଷ ଫେଜ୍ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ନିର୍ବାଚନ ରହୁଛି ଜୁନ୍ 1 ତାରିଖ ଯାଏ। ତଥାପି ରାଜ୍ୟ ବିଜେପି ଶିବିର ଯଦି ଆପଣ ଦେଖିବେ ଗତ କିଛି ଦିନ ହେଲାଣି ଚଳଚଞ୍ଚଳ ରହିଛି। ସେ ମେଣ୍ଟକୁ ନେଇକି ଆଉ କୌଣସି ଅପେକ୍ଷା ସେମାନଙ୍କର ନାହିଁ। ସେମାନେ କହିସାରିଛନ୍ତି, ରାଜ୍ୟ ୟୁନିଟ୍ ପୂର୍ବରୁ ତାଙ୍କ ନେତା ଯିଏ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ କହିସାରିଛନ୍ତି ଯେ ଆମେ ଆମ କାମରେ ଲାଗୁଛୁ, 147 ଏବଂ 21 ବିଧାନସଭା 147 ଲୋକସଭା 21 ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ, ଆମେ ଏକାକୀ ଲଢ଼ିବୁ ଏବଂ ଯାହା ନିଷ୍ପତ୍ତି କେନ୍ଦ୍ରର ହେବ ବା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ବର୍ତ୍ତମାନ ମେଣ୍ଟକୁ ଛାଡ଼ିକି ସେମାନେ ତାଙ୍କର ପ୍ରସ୍ତୁତ ହେଉଛନ୍ତି ଯେ କିଭଳି ଭାବରେ ନିର୍ବାଚନ ଲଢ଼ିବେ। ଗତକାଲି ଦେଖିଥିବେ ପୁରା ଦିନ ତମାମ ସେମାନଙ୍କର ଚର୍ଚ୍ଚା ଚାଲିଥିଲା ଏବଂ ପ୍ରତିଟି ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର ପ୍ରୋଜେକ୍ସନ୍ ରହିଥିଲା ଏବଂ ଡାଟା ଆନାଲିସିସ୍ କରାଯାଇଥିଲା, ପ୍ରାର୍ଥୀ କିଏ ଥିଲେ, କେତେ ଭୋଟରେ ହାରିଥିଲେ ଏବଂ ଯେଉଁଠି ଜିତିଥିଲେ କେତେ ଭୋଟରେ ଜିତିଥିଲେ, ଏଥରର ଫ୍ୟାକ୍ଟର କ'ଣ, ଏମିତି ଅନେକ ଗୁଡ଼ିଏ ଦିଗକୁ ନେଇକି ଆନାଲିସିସ୍ କରାଯାଇଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଥିଲେ, ପ୍ରଭାରୀ ରହିଥିଲେ, ସଂଗଠନ ମହାମନ୍ତ୍ରୀ ତାଙ୍କର ରହିଥିଲେ। ଆନାଲିସିସ୍ ପରେ ଏକ ପ୍ରକାର ସବୁ ସିଟ୍ର ଟେଣ୍ଟେଟିଭ୍ ତାଲିକା ପ୍ରସ୍ତୁତ ହୋଇଛି। 1, 2, 3 ପ୍ରାର୍ଥୀ 3 ଜଣଙ୍କ ସମ୍ଭାବ୍ୟଙ୍କର ତାଲିକା ପ୍ରସ୍ତୁତ ହୋଇଛି, ଯେଉଁ ତାଲିକା ସେମାନଙ୍କର ପର୍ଯ୍ୟବେକ୍ଷକଙ୍କ ଆଧାରରେ ତିଆରି ହେଇଛି। ପର୍ଯ୍ୟବେକ୍ଷକମାନେ ଜିଲ୍ଲାକୁ ଯାଇଥିଲେ, ଜିଲ୍ଲା ସ୍ତରରେ ସେମାନେ ସେମାନଙ୍କର ନାଁକୁ ସର୍ଟଲିଷ୍ଟେଡ୍ କରିକି ଆଣିଥିଲେ। ରାଜ୍ୟ ସ୍ତରରେ କୋର୍ କମିଟିରେ ସେ କଥା ଆଲୋଚନା ହେଲା, ତା ସହିତ ନିର୍ବାଚନ କମିଟିକୁ ଯାଇଛି, ସର୍ଟଲିଷ୍ଟେଡ୍ ଗତକାଲି ହେଇଛି ଏବଂ ବିଳମ୍ବିତ ରାତି ଯାଏ ଗତକାଲି ବୈଠକ ବସିଥିଲା। ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ନିର୍ବାଚନ ପରିଚାଳନା ପାଇଁ ଯେଉଁ ନିର୍ବାଚନ ପରିଚାଳନା କମିଟି ଗଠନ କରାଯାଇଛି, ସେ କମିଟି ତାର ଗତକାଲିଠୁ କାମ ଆରମ୍ଭ କରିଛି। ଏକଥା ସୂଚନା ମଧ୍ୟ ଦଳ ପକ୍ଷରୁ ଦିଆଯାଇ ସାରିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଆଜି ମଧ୍ୟ ଦଳର ଇଣ୍ଟରନାଲ କମିଟି ବୈଠକ ଗୁଡ଼ିକ ବସିବ ଏବଂ ଆଜି ଦିନ 11:30 ପରଠାରୁ ବା 11ଟାଠୁ ଆରମ୍ଭ ହେବ, ବିଭିନ୍ନ କମିଟିର ବୈଠକ ଆରମ୍ଭ ହେବ। କିଭଳି ନିର୍ବାଚନ ପରିଚାଳନା କରାଯିବ, କେମିତି ଲଢ଼ିବେ, ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି କମିଟିର, ସେମାନେ ତାଙ୍କର ଇଣ୍ଟରନାଲ ମିଟିଂ ସବୁ ଡାକୁଛନ୍ତି ଏବଂ ବୈଠକ ଆଜିଠୁ ବସିବା ଆରମ୍ଭ ହେଉଛି। ଏବେ ଅପେକ୍ଷା ରହୁଛି ଯେଉଁ ତାଲିକା କେନ୍ଦ୍ରକୁ ଯିବ, କେନ୍ଦ୍ର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ଅଛି ସେ ନିଷ୍ପତ୍ତି ନେବେ ଯେ କିଭଳି ଭାବରେ ତାକୁ ପ୍ରାର୍ଥୀଙ୍କ ଚୂଡ଼ାନ୍ତ କରାଯିବ, ମେଣ୍ଟ ଲଢ଼ାଯିବ କି ନ ଲଢ଼ାଯିବ ସେ ତ ପର କଥା, ଘୋଷଣା ଶୀର୍ଷ ନେତୃତ୍ୱଙ୍କ ଉପରେ। ତାକୁ ଛାଡ଼ିକି ରାଜ୍ୟ ବିଜେପି ତାର ସବୁ ପ୍ରକାର ପ୍ରସ୍ତୁତି କରିଛି ଏବଂ ଯେହେତୁ ନମ୍ବର 2 ପାର୍ଟି ରହିଥିଲା, ଦଳ ତ ପୂର୍ବରୁ କହି ଆସିଛି ଆମେ ସରକାରକୁ ଆସିବା ପାଇଁ ସଂକଳ୍ପ ନେଇସାରିଛୁ ଏବଂ ଶାସନକୁ କିଭଳି ଭାବରେ ଆସିବୁ ସେଥିପାଇଁ ଆମେ ଲଢ଼େଇ କରିବୁ ଏବଂ ଦଳର ସବୁ କାର୍ଯ୍ୟକର୍ତ୍ତା ସେ ସଂକଳ୍ପ ନେଇଛନ୍ତି ଏବଂ ଗତକାଲିର ତତ୍ପରତା ମଧ୍ୟ ପାର୍ଟି ଅଫିସରେ ଦେଖିବାକୁ ମିଳିଥିଲା ଏବଂ ଦଳର କାର୍ଯ୍ୟକର୍ତ୍ତା ଅନେକ ଯେଉଁମାନଙ୍କୁ ଇସାରା ଦିଆସରିଛି ସେମାନେ ନିଜ ନିଜର ଗ୍ରାଉଣ୍ଡକୁ ଯାଇକି ବର୍ତ୍ତମାନ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ଏକଥା ମଧ୍ୟ ପରୋକ୍ଷରେ ଦଳ ପକ୍ଷରୁ କୁହାଯାଇଛି।
ନିଶ୍ଚିନ୍ତ ଭାବରେ ଗ୍ରାଉଣ୍ଡରେ କାମ ଆରମ୍ଭ କରିଦେଇଛନ୍ତି କର୍ମକର୍ତ୍ତାମାନେ, ନେତାମାନେ। ବର୍ତ୍ତମାନ କେବଳ ଅପେକ୍ଷା ଯେ ପ୍ରାର୍ଥୀ ତାଲିକା କେତେବେଳେ ସାମ୍ନାକୁ ଆସୁଛି, ତାକୁ ହିଁ ଅପେକ୍ଷା। ବିଜେପି ଶିବିରରେ ଚଳଚଞ୍ଚଳ ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇକି, କାରଣ ସମସ୍ତେ ଏ ମେଣ୍ଟ ପ୍ରସଙ୍ଗରୁ ଦୂରେଇ ନିଜ କାମରେ ଲାଗିଛନ୍ତି ଏବଂ କିଭଳି ଭାବରେ ପ୍ରାର୍ଥୀ ତାଲିକା ଲିଷ୍ଟ ସାମ୍ନାକୁ ଆସିବ, ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପ୍ରଶାନ୍ତ, ଆଉ ଟିକେ ଜାଣିବାକୁ ଚାହିଁବୁ, ଗ୍ରାଉଣ୍ଡରେ ତ କର୍ମୀମାନଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିବ, କାରଣ ହାତ ଗଣତି ସମୟ ରହିଛି, ଆଉ ଅଳ୍ପ ସମୟ, ଅର୍ଥାତ୍ ମାସରୁ ଦେଢ଼ ମାସ 2 ମାସ ଭିତରେ ନିର୍ବାଚନ ହେବ ଏବଂ ତାକୁ ନେଇକି ବିଜେପି ଶିବିରରେ ନେତାଙ୍କ ଭିତରେ କିଛି ରିଆକ୍ସନ୍ ବା ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? କିଭଳି ଭାବରେ କାର୍ଯ୍ୟ କରାଯାଉଛି, ଆଗକୁ ଭାରତୀୟ ଜନତା ପାର୍ଟି କିଭଳି ତାର ଭଲ ପ୍ରଦର୍ଶନ କରିବ, ତାକୁ ନେଇକି ତୃଣମୂଳ ସ୍ତରରେ କିଭଳି ଲୋକଙ୍କ ସହିତ ଜଡ଼ିତ ହେବେ ଏବଂ ଯୋଡ଼ି ହେବେ?
ଦେଖନ୍ତୁ, ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି, ବୁଥ୍ ସଂଗଠନ କଥା କୁହନ୍ତୁ, ବୁଥ୍ ସ୍ତରରୁ ସେମାନେ ତାଙ୍କର ସଂଗଠନ ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ମୋ ବୁଥ୍ ସବୁଠୁ ମଜବୁତ, ଏହି କାର୍ଯ୍ୟକ୍ରମ ଜରିଆରେ ସେ ବୁଥରେ ଯୋଡ଼ି ହୋଇଥିଲେ ଏବଂ ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଗାଁ ଚାଲ ଅଭିଯାନ, ସେମାନଙ୍କର ଘରକୁ ଘର ଯିବାର ଅଭିଯାନ, ଲୋକଙ୍କ ସହିତ ଯୋଡ଼ି ହେବା ଅଭିଯାନ ମଧ୍ୟ କରାଯାଇଥିଲା। ଲାଭାର୍ଥୀମାନଙ୍କ ସହିତ ଯୋଡ଼ି ହେବା ପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଲାଭାର୍ଥୀମାନଙ୍କର କର୍ମଶାଳା କରାଯାଇଛି ଏବଂ ନୂତନ ଭୋଟରଙ୍କୁ ଯୋଡ଼ିବା ପାଇଁ ମଧ୍ୟ ଯୁବ ମୋର୍ଚ୍ଚା ପକ୍ଷରୁ ମାନେ ସେ କାର୍ଯ୍ୟକ୍ରମ କରାଯାଇଛି। ନୂଆ ଭୋଟର ଯେଉଁମାନେ ଅଛନ୍ତି, ନବ ମତଦାତା ମାନଙ୍କୁ ସଚେତନ କରାଯାଇଛି। ଏଭଳି ଅନେକ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆପଣ ଜାଣିଛନ୍ତି, ପ୍ରାର୍ଥୀତ୍ୱ ଏଠୁ ପଠାଯାଇଛି, ପାର୍ଲାମେଣ୍ଟାରୀ ପାର୍ଟି ତାଙ୍କର ନିଷ୍ପତ୍ତି ନେବେ କିଏ କେଉଁଠୁ ଲଢ଼ିବ। ତାକୁ ଛାଡ଼ିକି ଯେଉଁମାନେ ବିଧାୟକ ଅଛନ୍ତି, ଗତଥରକ ଭଲ ମାର୍ଜିନରେ ଜିତିଛନ୍ତି, ସେମାନଙ୍କର ସିଟ୍ ପ୍ରାୟ ଏକ ପ୍ରକାର ସୁରକ୍ଷିତ। ତେଣୁ ତାଙ୍କୁ କୁହାଯାଇଛି, ତମେ ପ୍ରସ୍ତୁତ ହୁଅ, ଗ୍ରାଉଣ୍ଡରେ କାମ ଆରମ୍ଭ କର। ଯେଉଁମାନେ ନମ୍ବର 2ରେ ରହିଥିଲେ, ଅର୍ଥାତ୍ 10,000ରୁ କମ୍ ଭୋଟରେ ହାରିଥିଲେ, ସେମାନଙ୍କୁ ଏକ ପ୍ରକାର ସ୍ପଷ୍ଟ ଇଙ୍ଗିତ ଦିଆଯାଇଛି, ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଏବେ ଆନାଲିସିସ୍ ଯେଉଁ କରାଗଲା ଯେ ଯେଉଁମାନେ ଗତଥରକ ହାରିଥିଲେ ସେମାନଙ୍କର ଆକ୍ଟିଭିଟି ଗ୍ରାଉଣ୍ଡରେ କ'ଣ ଅଛି, ସେମାନଙ୍କର ରିପୋର୍ଟ ପର୍ଯ୍ୟବେକ୍ଷକ ସେମାନଙ୍କୁ ଦେଇଛନ୍ତି। ଯେଉଁମାନଙ୍କର ଏକ ପ୍ରକାର ପ୍ରାର୍ଥୀ ହେବା ଚୂଡ଼ାନ୍ତ ବୋଲି ଏମାନେ ଭାବିଛନ୍ତି ରାଜ୍ୟ ସ୍ତରରେ, ସେମାନଙ୍କୁ ଇସାରା ଦିଆଯାଇଛି ସେମାନେ ଗ୍ରାଉଣ୍ଡରେ କାମ ଆରମ୍ଭ କରିବା ପାଇଁ ଏବଂ ଲୋକଙ୍କ ପାଖକୁ ଭେଟିବେ, ଲୋକଙ୍କ ପାଖରେ ପହଞ୍ଚିବେ। ଏଭଳି ଭାବରେ ବିଜେପି ତାର ପ୍ରତିଟି ଯେଉଁ ନିର୍ବାଚନ କ୍ଷେତ୍ର, ବିଧାନସଭା କୁହନ୍ତୁ, ଲୋକସଭା କୁହନ୍ତୁ, ତା ପାଇଁ ଗ୍ରାଉଣ୍ଡ ହୋମୱାର୍କ ଯେଉଁ ରହିଥିଲା ପ୍ରସ୍ତୁତ ସରିଛି ଏବଂ କିଭଳି ଭାବରେ ପ୍ରାର୍ଥୀ ଯିଏ ରହିବେ ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚି ପାରିବେ, କାରଣ ତାରିଖ ଘୋଷଣା ସରିଛି। ସବୁ ରାଜନୈତିକ ଦଳ ଯେତେବେଳେ ଚାହିଁବେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ, ଭୋଟରଙ୍କ ନିକଟତର ହେବା ପାଇଁ, ସେଥିପାଇଁ ବିଜେପି ମଧ୍ୟ ସେ କଥା କରିଛି। ଆଉ ଗୋଟେ କଥା ସୂଚନା ଦେବା ଯେ ବିଜେପିର ବର୍ତ୍ତମାନ ମତ ସଂଗ୍ରହ ଅଭିଯାନ ହେଉଛି, ଯେଉଁମାନେ ତାଙ୍କର କ'ଣ ରହିବ ସଂକଳ୍ପ ପତ୍ର, ଅର୍ଥାତ୍ ଯେଉଁ କରାଯିବ ଇସ୍ତାହାର, ଇସ୍ତାହାରରେ ବିଜେପିର କ'ଣ ରହିବ ତା ଲୋକଙ୍କଠୁ ମତାମତ ସଂଗ୍ରହ କରାଯାଉଛି, ଯାହାକୁ କେନ୍ଦ୍ର ସ୍ତରକୁ ପଠାଯିବ, କେନ୍ଦ୍ରରେ ହେବ ଏବଂ ରାଜ୍ୟ ସ୍ତରରେ ମଧ୍ୟ ତାକୁ ସଂକଳନ କରାଯିବ। ଯାହା ଲୋକଙ୍କ ମତ ସେଇଟା ବିଜେପିର ସଂକଳ୍ପ ପତ୍ର ହେବ, ଅର୍ଥାତ୍ ଆଉ ତାକୁ ଇସ୍ତାହାର କୁହାଯିବ ନାହିଁ, ତାକୁ ସଂକଳ୍ପ ପତ୍ର କୁହାଯିବ। ଯାହା ସଂକଳ୍ପ ମୋଦି ନେଇଛନ୍ତି ସେ କଥା ପୂରଣ କରିଛନ୍ତି। ବିଜେପି ଏ ବାର୍ତ୍ତା ଦେଉଛି, ଲୋକ ଯାହା ଚାହିଁବେ ସରକାରକୁ ବିଜେପି ଆସିଲେ ସେଇ କାମ କରିବ ଏବଂ ତାକୁ ସଂକଳ୍ପ ବୋଲିକି ମାନି ନେବ। ସେଥିପାଇଁ ତାଙ୍କର ମତାମତ ସଂଗ୍ରହ ଅଭିଯାନ ମଧ୍ୟ ହେଉଛି ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ପେଟିକା ଯାଇଛି, ଯେଉଁଥିରେ ମତ ସଂଗ୍ରହ କରାଯାଉଛି, ତାକୁ ସଂକଳନ କରାଯିବ ଏବଂ ଇସ୍ତାହାର ତିଆରି କରାଯିବ କେନ୍ଦ୍ର ଆଉ ରାଜ୍ୟ ସ୍ତରରେ। ଏମିତି ମୋଟାମୋଟି ଭାବରେ ରାଜ୍ୟ ୟୁନିଟ୍ ଆହୁରି ଚଳଚଞ୍ଚଳ ହେଇଛି। ଯେତେବେଳେ ଘୋଷଣା ସରିଛି, ତାରିଖ ଘୋଷଣା ସରିଛି, ତା ପରଠୁ ରାଜ୍ୟ ବିଜେପିର ନେତା କୁହନ୍ତୁ, କର୍ମୀ କୁହନ୍ତୁ ଏବଂ ଯେଉଁ ନିର୍ବାଚନ କମିଟି କୁହନ୍ତୁ ବା ପରିଚାଳନା କମିଟି କୁହନ୍ତୁ, ବିଭିନ୍ନ ଇଣ୍ଟରନାଲ କମିଟି କୁହନ୍ତୁ, ତାଙ୍କ ଭିତରେ ତତ୍ପରତା ଆହୁରି ଅଧିକ ବଢ଼ିଛି।
ନିଶ୍ଚିନ୍ତ ଭାବରେ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଯେ ଲୋକଙ୍କର ମତାମତ ସଂଗ୍ରହ କରାଯାଉଛି ଆଉ ଏହାକୁ ସଂକଳ୍ପ ପତ୍ର ଆଧାରରେ ଭାରତୀୟ ଜନତା ପାର୍ଟି ତାର ଇସ୍ତାହାର ପ୍ରସ୍ତୁତ କରିବ, କିନ୍ତୁ ଗ୍ରାଉଣ୍ଡରେ ହୋମୱାର୍କ ବି ଜାରି ରହିଛି। ବିଭିନ୍ନ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଆଗକୁ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ ଓଡ଼ିଶାରେ ତା ଉପରେ ନଜର ରହିଛି।